ମୋ ତାଳ ଗଜାରେ ବସେଇଛନ୍ତି ବାଘ, ଚେୟାରରେ ଯିଏ ବଇଛନ୍ତି। ୱାଓ, ରାସ୍ତାଟା ମସ୍ତ ଲାଗୁଛି। ଏ ଯୋଉ ପାଗ, ଓହୋ, ଏ ରାସ୍ତାଟା ସତରେ ବହୁତ ବଢ଼ିଆ ହେଇଛି। ଲାଗୁଛ ତ ଓଡ଼ିଆ ଦେଶ ତମ ସହରୀ। ସାଇଡରେ ଧାନ ଗଛ, ଏପଟେ ରାସ୍ତା, ଏପଟେ ବି ଧାନ ଗଛ, ଆଉ ସେଇଠି ଗୋଟେ ମନ୍ଦିର ଅଛି। ଏତିକି ରହିଛି ଟିକିଲି ପାଇଁ, ଟିକିଲି ଏତିକି ଖାଇବ, ଟିକେ ଖାଇଦିଏ।
ସେ ଉପରକୁ ରଖିଦେ।
ମଉସା, କିଛି ଗୋଟେ କୁହ ମୋ ମାମାକୁ।
କାଇଁ ମାମା?
ସେଇଠି ସେ ଶୁଣିଦବ।
ଆଗରେ ଭିଡ଼ିଓ ହେଇକି ଯିବ, ସେଠି ସେ ଶୁଣିବ।
ସେ ସେଠି ସେ ଶୁଣିବ।
ଆମେ ପେଟୁ ଖାଇବା।
ଶୋଧୁନା ଟିକେ। ଶୋଧୁନା।
ତମେ ସୋଧିବି, ତମେ ଆଜି ସୋଧିବି।
ଆଜି ଟିକେ ଭିଡ଼ିଓରେ ଶୋଧି ଦିଅ।
ନାଇଁ ନାଇଁ, ସେ ଜିନିଷ।
ମୋ ମାମାକୁ ମଉସା କହିଲେ ଯେ ପେଟୁଆ ବୋଲି।
ପେଟୁଆ କହିଲେ, ମାଧିଆ କହିଲେ।
ପେଟୁଆ କହିଲେ ଆଉ ମାଧିଆ କହିଲେ। ମାଧିଆ ମାଉସୀ କହିଲେ, ମଉସା ନୁହଁ। ରିୟା ଦିଦି, ମାମା ଦିଦି ଆଉ ପ୍ରିୟା ଦିଦି, ତମେ ତିନି ଜଣ ଥିଲ, ଏବେ କିନ୍ତୁ ତମେ ନାଅ, ମୁଁ ଏକା। ଆମ ଏକା ତାଳ ଗଜା ଖାଉଛି। ମତେ କାଢ଼ିବାକୁ କଷ୍ଟ, ମାଉସୀ କାଢ଼ିକି ଗଦା କରୁଛନ୍ତି, ମୁଁ ଖାଉଛି।
ବାପା ସାଙ୍ଗେ ଖାଇ।
ହୁଁ? ବାପା ସେଦିନ କଣ ଖାଇବେ? ମାମା, ମୁଁ ସାଙ୍ଗେ ସବୁ ଖାଇଦେଲୁ। ବେଶୀ ମୋ ମାମା ସବୁ ଖାଇଦେଇଛି। ବାପା ହେଲା ନାହିଁ କିଛି।
ମୋ ମାମା ପାଇଁ ମଉସା କେତେ କଷ୍ଟ କରୁଛନ୍ତି ଦେଖନ୍ତୁ। ଆଉ ମାଉସୀ ଛଡ଼ଉଛନ୍ତି। ମାଉସୀର ତ ଭଉଣୀ, ଆଉ ସିଏ ତ ତା ପାଇଁ କଷ୍ଟ କରିବେ, ଆଉ ଇଏ ଗୋଟେ କଥା। ମଉସା କିନ୍ତୁ କରୁଛନ୍ତି। ଆଉ ହଁ, ମଉସା ତାଙ୍କ ଶାଳୀ ପାଇଁ କରୁଛନ୍ତି ଆଉ ମାଉସୀ ତାଙ୍କ ଭଉଣୀ ପାଇଁ କରୁଛନ୍ତି। ମଉସା କହୁଛନ୍ତି ଆଉ।
ଫାଇନାଲି ମଉସା ଏତିକି ହାଣିଦେଲେ। ମୋ ତାଳ ଗଜାରେ ବସେଇଛନ୍ତି ବାଘ, ଚେୟାରରେ ଯିଏ ବଇଛନ୍ତି। ମୁଁ ଟିକେ ଦେଖାଅ, ଟିକେ ଦେଖାଅ। ମୋ ତାଳ ଗଜାରେ ବାଘ ବସେଇଛନ୍ତି। ଆଇଲେ କୁଆଡୁ କୁଆଡୁ।
ଜମା ମତେ ଭାରି ହସ ମାଡୁଛି।
ଝିଅ ପିଲା ହସ ଲାଗୁଛି। ଇଏ ହଉଛନ୍ତି ନୂଆ ଲୋକ, ଆଙ୍କର ହଉଛନ୍ତି ସନ୍ତୋଷ।
ଆଉ ସେତିକି କରିବ, ଅପଲୋଡ଼ କରିବ।